ପାଇଁ ହେଉଛି ମଟନ୍। ମାମା କରୁଛି ନନଭେଜ୍ ସବୁ। ମୁଁ ତ ଷ୍ଟାର୍ଟର ସବୁ କରିସାରିଲିଣି, ଆଉ ସେମାନେ ଆସିବା ଏବେ ବାକି ଅଛି। 11:30 ହେଇଛି ଆଉ ଆମର ରୋଷେଇ ପୁରା ଅଲମୋଷ୍ଟ ଶେଷ। ଏଇଠି ରହିଲା ଚିକେନ୍, ଏଇଟା ଶ୍ରଦ୍ଧା ଆଉ ଶୁଭମ ଖାଇବେ ଚିକେନ୍। ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଛନ୍ତି, ଆଜି ହେଉଛି ମୋ ସାଙ୍ଗ ଅନନ୍ୟାର କନ୍ୟା ଡକରା। ଖୁବ୍ କମ୍ ଦିନରେ ତାର ବାହାଘର ହେବାକୁ ଯାଉଛି। ଏନଗେଜମେଣ୍ଟ ଆକ୍ଚୁଆଲି ରିଙ୍ଗ ସେରିମନି ହେଇନି, ବାସ୍ ଏମିତି ଯେମିତି ନିର୍ବନ୍ଧ ହେବା କଥା ହେଇଛି। ତେଣୁ ତାର ତ ମୁଁ କୌଣସି ବ୍ଲଗ୍ କରିନଥିଲି, ସେଥିପାଇଁ ଆପଣମାନେ ଜାଣିନଥିବେ ମୋ ସାଙ୍ଗର ବାହାଘର ହେବାକୁ ଯାଉଛି ବୋଲି। ତ ଆଜି ମୁଁ ତାକୁ ଘରକୁ ଡାକିଛି କନ୍ୟା ଡକରାରେ। ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ ପ୍ରିପାରେସନ୍ କରୁଛି, ଆଉ ପୁରାପୁରି ବ୍ଲଗ୍କୁ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।
ଆପଣମାନେ ତ ମୋର ସର୍ଟ ଭିଡ଼ିଓରେ ଦେଖିଥିବେ ମୁଁ ସେଦିନ କ'ଣ କ'ଣ ସବୁ ବନେଇଥିଲି। ଏଇଠି ମୁଁ ମିକ୍ସ ଭେଜ୍ର ପ୍ରିପାରେସନ୍ କରୁଛି। ତ ଏଥିରେ ମୁଁ ମସରୁମ୍, ବ୍ରୋକଲି ଆଉ ଟିକେ ବେବି କର୍ନ ନେଇଥିଲି, ଏମିତି ବାସ୍ ନର୍ମାଲ୍ ଥିଲା। ତା ସହିତ ମୁଁ ମଲାଇ ବ୍ରୋକଲି ବନାଉଥିଲି। ଆଜି ଷ୍ଟାର୍ଟରଟା ପୁରା ମୁଁ ବନେଇଛି ଆଉ ଡେଜର୍ଟଟା ବି ମୁଁ ବନେଇବି। ମଲାଇ ବ୍ରୋକଲି, ଖାଲି ବ୍ରୋକଲି କ'ଣ କରିବି, କାରଣ ଆମ ଶ୍ରଦ୍ଧା ବି ଥିଲା, ସେ ଖାଏନି। ତ ସେଥିପାଇଁକା ମୁଁ ଭାବିଲି କି ତା ଦେହରେ କିଛି ପରିବା ଆଡ଼୍ କରିଦେବି, ଯେମିତିକି ମୁଁ ନେଇଯାଇଥିଲି ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍। ଦେନ୍ ଏଇଠି ମୁଁ ଗାଜର ହାଲୁଆ ବନାଉଛି, ଯେଉଁଟାକି ଡେଜର୍ଟ ପାଇଁକା। ତ ମୁଁ ଏଇଟା ଫାର୍ଷ୍ଟରୁ ବନେଇକି ରଖିଦେଇଥିଲି। ଆଉ ମୁଁ ଏକଲା ସବୁ କରିପାରିବିନି, ସେଥିପାଇଁ ମାମା ମୋତେ ସବୁ ପ୍ରକାରର ସାହାଯ୍ୟ କରିଦେଉଥିଲା। ମୁଁ ଖାଲି ଯାହା ଯେତିକି କରିପାରିବି ସକାଳୁ ସେଟା ସବୁ କରିଦେଇଥିଲି। ମୋ ସାଙ୍ଗମାନେ ଆସିସାରିଲା ପରେ ମୁଁ ତ ଆଉ ବିଲକୁଲ ବି କାମ କରିପାରିବିନି, କାରଣ ଆଗକୁ ସଙ୍ଗୀତ ଅଛି, ସଙ୍ଗୀତର ପ୍ରିପାରେସନ୍ ବି ଆମକୁ କରିବାକୁ ପଡ଼ିବ, ଡ୍ୟାନ୍ସ ପ୍ରିପେୟାର କରିବୁ। ତ ସେଥିପାଇଁ ଯାହା କରିବାର ଥିଲା ମୁଁ ଆଗରୁ ସବୁ କରିଦେଇଥିଲି। ଏଇଠି ବର୍ତ୍ତମାନ ମୁଁ ମଲାଇ ବ୍ରୋକଲି ବନେଇକି ରଖିଦେବି। ମଲାଇ ବ୍ରୋକଲିଟା ଯେତେ ଶୀଘ୍ର ଆପଣ ମ୍ୟାରିନେଟ୍ କରିପାରିବେ, ତାପରେ ଆପଣମାନେ ଯଦି ଆପଣ ଏମିତି ତାୱାରେ ସେକି ଦେଉଛନ୍ତି ଦେନ୍ ଚଳିବ, ନଚେତ୍ ମୁଁ ବହୁତ ଥର କରିଛି ଏଇଟା ଆଉ ଏୟାର ଫ୍ରାୟରରେ ମୁଁ କରେ। ବଟ୍ ଏୟାର ଫ୍ରାୟରରେ ଟିକେ ମୋତେ କାହିଁ ଅଜୀବ ସ୍ମେଲ୍ ଆସେ, ଏୟାର ଫ୍ରାୟରର ସ୍ମେଲ୍ଟା ରହେ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଭଲ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ତାୱା ୟୁଜ୍ କଲି ଆଉ ଦେନ୍ ତାକୁ ମୁଁ ଟିକେ ସେକି ଦେଇଥିଲି ଗ୍ୟାସ୍ରେ, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଏଇଠି ମାମା ମଟନ୍ କରୁଛି। ଗୋଟେ ପଟେ ମାମା ମଟନ୍ ବସେଇଛି ଆଉ ଗୋଟେ ପଟେ ମାମା ଚିକେନ୍ କଷୁଛି। ଆଜି ମେନ୍ କୋର୍ସ ମୁଁ ତାକୁ ଦେଇ ଦେଇଥିଲି ପୁରା, ସିଏ ହିଁ କରୁଥିଲା, କାରଣ ସିଏ ସବୁଠାରୁ ବଢ଼ିଆ ରୋଷେଇ କରେ, ତା ରୋଷେଇ ହିଁ ମୋତେ ଭଲ ଲାଗେ। ତେଣୁ ମୁଁ କହିଲି ନାଇଁ, ତୁ ହିଁ କର, ମୁଁ ଏଇଟା ଆଉ ସବୁ କରିପାରିବିନି। ଆକ୍ଚୁଆଲି ମୁଁ ଶ୍ରଦ୍ଧା ଅନନ୍ୟାକୁ ଟାଇମ୍ ଦେଇଥିଲି 12ଟା, କାହିଁକିନା ମୁଁ ସକାଳର କାମ ସବୁ ସାରି ଦେଇଥିବି, ଆରାମସେ ଆମେମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ, ବସିବୁ, ମୁଁ ମୋ ସାଙ୍ଗମାନଙ୍କୁ ଟାଇମ୍ ଦେବି, ଅନନ୍ୟାକୁ ଟାଇମ୍ ଦେବି, କାରଣ ସେ ବାହା ହେଇଯିବ। ଏଇଠି ଆସିଗଲା ଆମର ବ୍ରାଇଡ୍ ଟୁ ବି। ତାମାନେ ପୁରା ପୂଜା ଥାଳି ରେଡ଼ି କରିକି ରଖିଥିଲୁ ତାର welcome କରିବା ପାଇଁକା। ଯେହେତୁ ପାଖାପାଖି 12ଟା ହେଇଯାଇଥିଲା, ତେଣୁ ମୁଁ ସେମାନେ ଆସିବା ପରେ ସାଙ୍ଗେ ସାଙ୍ଗେ ସବୁ ଲଗେଇଦେଲି ଷ୍ଟାର୍ଟର, ଆଉ ଥରେ ସୁପ୍ ଗରମ କରିଦେଲି, ଚଟଣିଟା ରେଡ଼ି କରି ରଖିଥିଲି, ଆଉ ବ୍ରୋକଲି ସବୁ ତ ମୁଁ ତାୱା ସେକା କରିଦେଇଥିଲି, ବାସ୍ ଖାଲି ତାକୁ ଟିକେ ଗରମ କରିନେଲି ଗ୍ୟାସ୍ରେ, ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଷ୍ଟାର୍ଟର ସର୍ଭ କରିଦେଲି। ଦେନ୍ ଆମେ ଷ୍ଟାର୍ଟ କରିଦେଇଥିଲୁ ଆମର ଡ୍ୟାନ୍ସ ପ୍ରିପେୟାର କରିବା। ତ ଆମେ କ'ଣ ଡ୍ୟାନ୍ସ କରୁଛୁ ଏଟାର ମୁଁ ତ ଭିଡ଼ିଓ ନିଶ୍ଚିନ୍ତ ପୋଷ୍ଟ କରିବି ସଙ୍ଗୀତରେ ଆମେ ଡ୍ୟାନ୍ସ କରିବା ପରେ। ତା ପୂର୍ବରୁ ଆପଣ ଏତିକି ଜାଣି ରଖନ୍ତୁ, ଆମେ ବହୁତ ପ୍ରିପାରେସନ୍ କରିଛୁ ଏଇ ଦିନ ପାଇଁକା। ଆଉ ଆମେ ସେଦିନ ଆକ୍ଚୁଆଲି ଆମେ ଶିଖୁଥିଲୁ, କେଉଁ ଗୀତ କରିବୁ, ଦେନ୍ ଆମେ ଡିସାଇଡ଼୍ କଲୁ କେଉଁଠୁ ଶିଖିବୁ। ବହୁତ ଗୁଡ଼ିଏ କୋରିଓଗ୍ରାଫି ଭିଡ଼ିଓ ଦେଖିଲୁ, ତ ସେଥିରୁ ଆମେ କିଛି ଫାଇନାଲ୍ କଲୁ। ଆଉ ଆପଣ ଆମର ଷ୍ଟେପ୍ ଦେଖିକି କିଛି ତ ଗେସ୍ କରିପାରୁଥିବେ କି ଆମେ କେଉଁ ଗୀତରେ ନାଚୁଛୁ। ଯାହା ବି ଭିଡ଼ିଓ ରହିବ, ଅନନ୍ୟା ସଙ୍ଗୀତର ୱେଡ଼ିଙ୍ଗର ସବୁ ଭିଡ଼ିଓ ଆସିବ। ଆପଣମାନେ ମୋ ଚ୍ୟାନେଲରେ ଏମିତି ଅପଡ଼େଟ୍ ହେଇକି ରହିଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ। ନାଚି ଡେଇଁ କୁଦି ତାପରେ ଆମେମାନେ ବସିଗଲୁ ଲଞ୍ଚ କରିବା ପାଇଁ। ତ ଏଠି ଲଞ୍ଚ ପାଇଁକା ଯାହା ଯାହା ସବୁ ହେଇଥିଲା, ମୁଁ ଏଠି ସବୁ ସଜେଇ ଦେଇଛି ତା ପାଖରେ। ତ ସମସ୍ତେ କହନ୍ତି କି ଆଇଁଷ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରନ୍ତିନି, ସେଥିପାଇଁ କିଛି ସାଧା ବି ମାମା କରିଥିଲା, ଯେମିତିକି ଭେଣ୍ଡି ଗୋଟା ଭଜା କରିଥିଲା, ଆଉ ଗୋଟେ କ'ଣ ଭଜା କରିଥିଲା, ଶାଗ ଭଜା କରିଥିଲା। ଆଉ ନନଭେଜ୍ରେ ତ ହେଇଥିଲା ମଟନ୍, ଚିକେନ୍, ମାଛ, ପାମ୍ପଡ଼ ଛଣା ହେଇଥିଲା, ଏମିତି ହିଁ ସବୁ ଥିଲା। ଆଉ ବହୁତ ହି ଏନ୍ଜୟ କଲୁ ଆମେ ସେଦିନ, ବହୁତ ସମୟ ବସିକି ଗପିଲୁ। ତେଣୁ ମୁଁ ବେଶୀ କିଛି ଭିଡ଼ିଓ କରିପାରିନି, ଯାହା ବି ଭିଡ଼ିଓ କରିଛି ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି।
ମୋର ଏପଟ ଓଲଟା ଆକ୍ସିଡେଣ୍ଟ ହେଇ କଳା ପଡ଼ିଯାଇଛି।
ଦେନ୍ ତାର କିଛି ଦିନ ପରେ ଆମେମାନେ ଅନନ୍ୟାର ବ୍ୟାଚଲରେଟ୍ କରିଥିଲୁ। ତ ଆମର ଗୋଟେ ଭିଜନ୍ ଥିଲା କି ଆମେ ଏମିତି ହିଁ ଫଟୋସୁଟ୍ କରେଇବୁ ତାର। ତ ସେଥିପାଇଁକା ଆମକୁ ଯାହା ଯାହା ଦରକାର ଥିଲା, ତାକୁ ସବୁ ଗାଡ଼ିରେ ଲୋଡ଼୍ କରି ଆମେମାନେ ଯାଇଥିଲୁ ଗୋଟେ ପାର୍କକୁ। ଆଉ ସେଠି ବହୁତ ହି ସୁନ୍ଦର ସୁନ୍ଦର ଫଟୋଜ୍ ଆଣିଲୁ। ତ ତାର ସବୁ ଫଟୋଜ୍ ମୋର ଇନଷ୍ଟାଗ୍ରାମରେ ଆପଣମାନେ ଯାଇକି ଦେଖିପାରିବେ ନିଶ୍ଚିନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଅନନ୍ୟା ବାହାଘର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବାହାଘର ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟିଲ୍ ଦେନ୍ ବାଏ।